ଭଙ୍ଗା ପୋଲକୁ ସାହା ମାତ୍ର ଗୋଟିଏ କାଠଗଣ୍ଡି, ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚାନ୍ଦିପୁଟ ଗ୍ରାମ ପଞ୍ଚାୟତର ବାଙ୍କିଝୋଳା ସମେତ ସାତଖଣ୍ଡ ଗ୍ରାମବାସୀର ବୁରନାଳରେ। ସୂଚନା ଅନୁସାରେ, ତିତିଲି ବାତ୍ୟାରେ ଭାସିଯାଇଥିବା ପୋଲ ଏପର୍ଯ୍ୟନ୍ତ ନିର୍ମାଣ ହୋଇପାରିଲା ନାହିଁ। ବାତ୍ୟାରେ ଭାସିଯାଇ ଆସିଥିବା କାଠଗଣ୍ଡିଟି ଏବେ ଗମନାଗମନର ମାଧ୍ୟମ ପାଲଟିଛି। ବିପଦପୂର୍ଣ୍ଣ ଭାବେ ଖରସ୍ରୋତା ନଦୀରେ କାଠ ଗଣ୍ଡି ପାଲଟିଛି ଚଲାପଥ। ଅସରାଏ ବର୍ଷା ହେଲେ ଫୁଲୁଛି ଜଳସ୍ତର। ଫଳରେ ବାଧ୍ୟ ହୋଇ ରଶି ସାହାଯ୍ୟରେ ପାଣିରେ ବୁଡ଼ି ଯାତାୟାତ କରୁଛନ୍ତି ଗାଁ ଲୋକେ। ଅନ୍ୟପଟେ ଗ୍ରାମାଞ୍ଚଳର ବିକାଶ ଲାଗି ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଅନେକ ଉନ୍ନୟନ କରୁଥିବା ବେଳେ ଅନେକ ସ୍ଥାନରେ ସରକାରଙ୍କର ଦୃଷ୍ଟି ଆଡୁଆଳ ହେଉ ଅବା ଜନପ୍ରତିନିଧିଙ୍କ ଉଦାସୀନତା ମନୋଭାବ ଯୋଗୁଁ ବାସ୍ତବରେ ବିକାଶର ସଫଳ ରୂପାୟନ ହୋଇପାରୁନାହିଁ। ଆଜକୁ ବର୍ଷ ବର୍ଷ ଧରି ଗାଁକୁ ସଂଯୋଗ କରୁଥିବା ନଦୀ ଉପରେ ପୋଲଟିଏ ନଥିବାରୁ କାଠ ପୋଲରେ ବିପଦପୂର୍ଣ୍ଣ ଭାବରେ ଯାତାୟାତ କରୁଛନ୍ତି ଛାତ୍ରଛାତ୍ରୀ ଓ ଅଞ୍ଚଳବାସୀ।
ରାସ୍ତାର ଅସୁବିଧା, ଆମେ ଯିବା ଆସିବା ପାଇଁ ଅସୁବିଧା। ଆଉ ଜର୍ନାଲ ହେଲେ ଭୁଇଁ ନେଇକି ଆମେ ଧୁଲା କରି ନେଉଛୁ। ଆଉ 3 କିଲୋମିଟର ଉପରେ ଗାଡ଼ି ରହୁଛି, ସେଠୁ ଆମେ ପେସେଣ୍ଟ ଧରିକି ଯାଉଛୁ। କଲେକ୍ଟର ପାଖକୁ ଜଣାଉଛୁ, ବିଡ଼ିଓକୁ ଜଣାଉଛୁ, ପଞ୍ଚାୟତରେ ଜଣାଉଛୁ, କେହି ବି ଆମର ଆଉ କଥା ମାନୁନାହାନ୍ତି।
ଯେତେବେଳେ କନ୍ଧମାଳରୁ ଆସିଲି ସାଙ୍ଗ ଘରକୁ, ମୁଁ ଦେଖିପାଇଲି ଯେ ରାସ୍ତାଟା ପଡ଼ିକି ରହିଛି ଏତେ ଅବସ୍ଥାରେ, ଶଙ୍ଖ ପୁରା ଇଏ ହେଇକି। ମୁଁ ଯେତେବେଳେ ଆସିଲି, ପାଣି ପୁରା ଜମିକି ରହିଯାଇଥିଲା। ଆଉ ତାଙ୍କେ ମଧ୍ୟ ମୋର ସାଙ୍ଗମାନେ ଯେତେବେଳେ ଗାଁ ଲୋକ ସବୁ କାଠ କଡ଼ରେ, ମାନେ କାଠ କଡ଼ ଦେଇକି ଯାଉଥିଲେ। ଆଉ ପୁରା ପାଣି, ଆଉ ବେଳେବେଳେ ପିଲାମାନେ ବି ସ୍କୁଲ ଯାଇପାରୁନାହାନ୍ତି, କାହିଁକି ନା ତାଙ୍କର ଟାଇମ୍ ବି ଓଭର ହେଇଯାଉଛି ତାଙ୍କେ। ଆଉ ବେଳେବେଳେ ଯିବାରେ ବି ତାଙ୍କର କେତେବେଳେ କ'ଣ, ଆଉ ଆସିଲା ଟାଇମ୍ରେ ବି ବହୁତ ବର୍ଷା ହେଲେ ପୁରା ପାଣି ପୁରା ଫୁଲ ଫୁଲ ହେଇକି ଯାଇଥାଉଛି।
ସେପଟେ ଚାନ୍ଦିପୁଟ ଗ୍ରାମଟି ଅଞ୍ଚଳର ପ୍ରମୁଖ ପେଣ୍ଠସ୍ଥଳୀ ହୋଇଥିବା ବେଳେ ଦୈନିକ ଶିକ୍ଷା, ସ୍ୱାସ୍ଥ୍ୟ, ବଜାରଘାଟ ପାଇଁ ଚାନ୍ଦିପୁଟ ଉପରେ ନିର୍ଭର କରୁଥିବା ଲୋକେ ଉକ୍ତ ରାସ୍ତାରେ ଗମନାଗମନ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ସେପଟେ ଗତ ଫାଇନାଲ ବାତ୍ୟାରେ ଏହି ପୋଲଟିର ଦୁଇ କୂଳ ଖାଇଯାଇଥିବା ବେଳେ ଅଞ୍ଚଳବାସୀଙ୍କ ନିଜସ୍ୱ ଉଦ୍ୟମରେ ପୋଲ ଦୁଇ ପାର୍ଶ୍ୱ କାଠ ପକାଇ ଯାତାୟାତ କରୁଥିଲେ। କିନ୍ତୁ ଗତ ତିତିଲି ବାତ୍ୟାରେ ପୋଲଟି ଭାସିଯାଇ ସମ୍ପୂର୍ଣ୍ଣ ଭାଙ୍ଗିଗଲା ପରେ ସେହି ଦିନଠାରୁ ଅଞ୍ଚଳବାସୀ ପଞ୍ଚାୟତଠାରୁ ବ୍ଲକ ପ୍ରଶାସନ ସମେତ ଜିଲ୍ଲା ପ୍ରଶାସନକୁ ଗୁହାରି ଜଣାଇ ଆସୁଥିଲେ। ତେବେ ସ୍ଥାନୀୟ ଜନପ୍ରତିନିଧିମାନେ ସେହି ଭଙ୍ଗା ପୋଲକୁ ମରାମତି ପାଇଁ କୌଣସି ମନୋନିବେଶ କରିବାରୁ ଭଙ୍ଗା ପୋଲରେ ଲାଗିଥିବା କାଠଗଣ୍ଡିରେ ବିପଦପୂର୍ଣ୍ଣ ଯାତାୟାତ କରୁଛନ୍ତି ଅଞ୍ଚଳବାସୀ।
ତିତିଲି ବାତ୍ୟା ପରଠୁ ମାନେ ଆମ ଗାଁର ବ୍ରିଜ୍ ନାହିଁ ବା ମାନେ କୌଣସି ସୁବିଧା ନାହିଁ ଆମ ଗାଁକୁ ଯିବା ଆସିବା ହେବା ପାଇଁ। ତ ଏଇଟା ହିଁ ମେନ୍ ପ୍ରୋବ୍ଲେମ୍ ଆମର। ତିତିଲି ବାତ୍ୟା ପରଠାରୁ ଗୋଟେ କାଠଗଣ୍ଡି ଆସି ଲାଗିଯାଇଛି, ତ ସେ କାଠଗଣ୍ଡିରେ ହିଁ ଆମେ ପ୍ରତିଦିନ ଯିବା ଆସିବା ହଉ, ସବୁ ସ୍କୁଲ ପିଲା ହଉ, ଛେଳି ମେଣ୍ଢା ହଉ, ମାନେ ବୃଦ୍ଧ ଲୋକ ହଉ ବା ମହିଳାମାନେ ହଉ, ଯିଏ ବି ସେ କାଠଗଣ୍ଡି ଦେଇ ହିଁ ଯିବା ଆସିବା କରୁ ଆମେ।
ଆମର ତିତିଲି ବାତ୍ୟାରେ ସବୁ ବ୍ରିଜ ନେଇଯାଇଛି, ଭସେଇ ଦେଇଛି। ଆଉ ଆମେ ତ କାଠ ରାସ୍ତାରେ ଯାଉଛୁ। ଆଉ ତାପରେ ପିଲାମାନେ ହେଲେ ସ୍କୁଲକୁ ଯିବାକୁ ବେଶୀ ଅସୁବିଧା ହେଉଛି। ଆମର ଛୋଟ ଛୋଟ ପିଲା ଯାକ ସ୍କୁଲକୁ ଯାଇପାରୁନାହାନ୍ତି। ଯଦି ବାତ୍ୟା ଆସେ ଆଉ ଝଡ଼ି ଲାଗେ, ତାଙ୍କେ ସ୍କୁଲକୁ ଯାଇପାରୁନାହାନ୍ତି, ଘରେ ରହିଥାଉଛନ୍ତି।
ଚାନ୍ଦିପୁଟଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ଏହି ବୁରନାଳ ଉପରେ ଦୀର୍ଘ ଦିନ ହେଲା ପୋଲଟି ନଥିବାରୁ ଅଞ୍ଚଳବାସୀଙ୍କ ଜୀବନ ଏକ ପ୍ରକାର ଦୁର୍ବିସହ ହୋଇପଡ଼ିଥିବା କହିଛନ୍ତି ଅଞ୍ଚଳବାସୀ। ତେବେ ବାଙ୍କିଝୋଳା ନିକଟସ୍ଥ ବୁରନାଳ ଉପରେ ଯଥାଶୀଘ୍ର ସରକାର ଦୃଷ୍ଟି ଦେଇ ପୋଲଟିଏ ନିର୍ମାଣ କଲେ ଚାରୋଟି ପଞ୍ଚାୟତର ପାଖାପାଖି 5000ରୁ ଅଧିକ ଲୋକେ ଗମନାଗମନର ସୁବିଧା ପାଇପାରନ୍ତେ। Bureau report, Question Hour.